ଦେଖିବା କି ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି, ଚାରିଆଡ଼େ କେବଳ ପାଣି। ଯେତେବେଳେ ପାଣିପାଗ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି, ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 2 ଘଣ୍ଟା ଟ୍ୱିନ୍ ସିଟି ପାଇଁ ଗୁରୁତ୍ୱପୂର୍ଣ୍ଣ। କଟକ, ଭୁବନେଶ୍ୱର ପାଇଁ 2 ଘଣ୍ଟା ଯାଏ ତୀବ୍ର ବୃଷ୍ଟିପାତ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଯେଉଁ ଦୃଶ୍ୟ ଆପଣ ଦେଖାଉଛୁ, ଯେତେବେଳେ ଟ୍ୱିନ୍ ସିଟି ପାଇଁ ଆଲର୍ଟ ଜାରି କରାଯାଇଛି, କେବଳ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ, ଦୁଇଟି ଦୃଶ୍ୟ ଦେଖାଉଛୁ। ଫାଷ୍ଟ ଭିଜୁଆଲ ଦେଖାଉଛୁ କି ଭୀଷଣ ବର୍ଷା ଏବଂ ଚାରିଆଡ଼େ କେବଳ ବର୍ଷା ବର୍ଷା। ଯେତେବେଳେ ଦେଖିବା କି ସର୍ବାଧିକ ବର୍ଷା ପାରାଦୀପରେ ରେକର୍ଡ କରାଯାଇଛି, 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଇଏ ଆଗାମୀ 2 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଟ୍ୱିନ୍ ସିଟି ପାଇଁ ଏବଂ ବିଶେଷ କରିକି ତଳିଆ ଅଞ୍ଚଳରେ କୋଉଭଳି ଭାବରେ ସମସ୍ୟା ବଢିଯାଇଛି। ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ହାହାକାର ସ୍ଥିତି ଦେଖିବାକୁ ମିଳିଛି। ତ ଆଗାମୀ 2 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା 2 ଘଣ୍ଟା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ବାଇକ୍ ଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି, ଯେତେବେଳେ ବର୍ଷା ଲାଗି ରହିଛି ଲଗାତାର ଭାବରେ, ଏ ବାଇକ୍ ଗୁଡ଼ିକ କିଭଳି ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି, ଲୋକେ କେତେ ହଇରାଣ ଭିତରେ ଆସୁଛନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରବଳ ଜୋରରେ ଅତି ପ୍ରବଳ ବର୍ଷା ହେଉଛି। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି। ଦୀପକ, ଭୀଷଣ ବର୍ଷା, ବାଇକ୍ର ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି। ଆମେ ଦର୍ଶକମାନଙ୍କୁ ଦେଖାଉଛୁ କେତେ ପର୍ଯ୍ୟନ୍ତ ପାଣି, ପାଖାପାଖି 3-4 ଫୁଟର ପାଣି ଜମିଲାଣି।
ଦେଖନ୍ତୁ ସ୍ୱାଗତିକା, ମୋତେ ଦେଖିଲେ ଆପଣ ଜାଣିପାରୁଥିବେ ଏ ହେଉଛି ଜାତୀୟ ରାଜପଥ NH ISKCON ସମ୍ମୁଖରେ ମୁଁ ଅଛି। ଆଣ୍ଠୁଏ ଲେଖାଏ ପାଣି ରହିଛି। ମାତ୍ର 1 ଘଣ୍ଟାରୁ ଅଧିକ ସମୟ ବର୍ଷା ହୋଇଛି, ବେଶୀ ସମୟ ବର୍ଷା ହୋଇନି, କିନ୍ତୁ ଗୋଟିଏ ଘଣ୍ଟା ବର୍ଷାର ପ୍ରଭାବ ରହିଛି। ରାଜଧାନୀରେ କିଭଳି ଭାବରେ ପାଣି ଜମିଛି, ଅର୍ଥାତ୍ ଇସ୍କନ ସମ୍ମୁଖରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପାଣି ଜମି ରହିଛି। ତେଣୁ ଏଠି ଗୋଟେ ବସ୍ ରହିଛି, ପଟ୍ଟନାୟକ ବସ୍, ବସ୍ଟି ମଧ୍ୟ ଅଟକି ରହିଛି। ଅନ୍ୟପଟେ କିଛି ବାଇକ୍ ରହିଛି, ବାଇକ୍ ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ଆମେ ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି, ଇସ୍କନ ସମ୍ମୁଖରେ ଗୋଟିଏ ବାଇକ୍ ରହିଛି, ଯେଉଁ ବାଇକ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଚିତ୍ର ଆଣିବା ପାଇଁ ସାମ୍ନାକୁ। ଆପଣ ଦେଖୁଛନ୍ତି ଗୋଟିଏ ବାଇକ୍ ରହିଛି, ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଏଠି ବୁଡ଼ି ଯାଇଛି ଏବଂ ଗୋଟିଏ କାର୍ ରହିଛି, କାର୍ଟି ମଧ୍ୟ ଅଧା ବୁଡ଼ି ଯାଇଛି। ଏବଂ ଇସ୍କନ ସମ୍ମୁଖରେ ମାତ୍ର ଗୋଟିଏ ଘଣ୍ଟାର ବର୍ଷାର ପ୍ରଭାବରେ ଯେତେବେଳେ ଚିତ୍ର ଏଭଳି ହୋଇଛି, ତେଣୁ ଯଦି ଅଧିକ ବର୍ଷା ହେବ ତା ପରବର୍ତ୍ତୀ ଚିତ୍ର କ'ଣ ରହିବ ତାକୁ ଏ ଚିତ୍ର ହିଁ ବୟାନ କରୁଛି। ତେଣୁ କେଉଁଠି ନା କେଉଁଠି ପୂର୍ବରୁ ବିଏମ୍ସି କହିଥିଲା ଯେ ବର୍ଷା ହେଲେ ବର୍ଷ ରାସ୍ତାରେ କୌଣସି ପାଣି ଜମିବ ନାହିଁ, ପାଣି ନିଷ୍କାସନ ପାଇଁ ସମସ୍ତ ପ୍ରକ୍ରିୟା କରାଯାଇଛି। କିନ୍ତୁ ବିଏମ୍ସିର କଥା କେବଳ କାଗଜ କଲମ ବୋଲି ତାହା ସ୍ପଷ୍ଟ ହୋଇସାରିଛି। ଆପଣ ଦେଖୁଛନ୍ତି କେବଳ ଗୋଟିଏ ଘଣ୍ଟା ବର୍ଷା ପ୍ରଭାବରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ରାସ୍ତାରେ ବୁଡ଼ି ରହିଛି ଏବଂ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟ ଜମି ରହିଛି। ଯେଉଁ ଚିତ୍ର ଆମେ ଦେଖାଉଛେ, ଅଧା ରାସ୍ତାରୁ ଗାଡ଼ି ଗୁଡ଼ିକ ରାସ୍ତା ଚେଞ୍ଜ କରୁଛନ୍ତି ଏବଂ ଯେଉଁମାନେ ବି ରାସ୍ତାରେ ଆସୁଛନ୍ତି ସେମାନେ ଅଧା ରାସ୍ତାରେ ଅଟକି ରହୁଛନ୍ତି। ଯେଉଁମାନେ ବିଶେଷ କରି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ କହିବା କଥା ଲଗାତାର ଭାବରେ ଏଭଳି ବର୍ଷା ହେଉଛି, ଏ କଥା ନୂଆ ନୁହଁ, କିନ୍ତୁ ଯେତେବେଳେ ବର୍ଷା ବାରମ୍ବାର ହେଉଛି ତେଣୁ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣ ଚିତ୍ର ଦେଖାଉଛୁ କିଭଳି ଭାବରେ ରାସ୍ତାରେ ପାଣି ଜମିଛି ଏବଂ ପାଣି ଜମିବା ଫଳରେ ଯେଉଁ ବାଇକ୍ କିମ୍ବା କାର୍ ଗୁଡ଼ିକ ରାସ୍ତାରେ ପାର୍କିଂ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯଦିଓ ବର୍ଷା ସାମାନ୍ୟ କମିଛି, କିନ୍ତୁ ଏବେ ବି ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଏକ ଘଣ୍ଟାର ବର୍ଷା ପରେ ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର।
ଯେଉଁମାନେ
ଇସ୍କନ ମନ୍ଦିର ଆଗରେ କୋଉଭଳି ସ୍ଥିତି, ଗାଡ଼ି ଏକଦମ ବୁଡ଼ି ରହିଛି, ଗାଡ଼ିର ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି। ଲୋକେ କିଭଳି ଭାବରେ ଆଣ୍ଠୁଏ ଲେଖାଏଁ ପାଣିରେ ଯିବା ଆସିବା କରୁଛନ୍ତି, ଯାହାର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଦର୍ଶକମାନଙ୍କୁ ସେ ଦୃଶ୍ୟ ଦେଖାଉଛୁ ଖବର। ତେବେ ଦୀପକ, ଫେରୁଛୁ ଆପଣଙ୍କ ପାଖକୁ, ଦୃଶ୍ୟ ଦେଖାନ୍ତୁ ଆପଣ। ଆମେ କଟକରେ ବର୍ତ୍ତମାନ କେମିତି ସ୍ଥିତି ଅଛି ସେ ସମ୍ପର୍କରେ ଜାଣିବା, କାହିଁକିନା କଟକରେ ଯେଭଳି ଭାବରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, କଟକରେ ପ୍ରବଳ ବର୍ଷା ହେଉଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ବାସ୍ତବିକ ଚିତ୍ର କେମିତି ରହିଛି କଟକର। ଆମେ ବର୍ତ୍ତମାନ କଟକର 47 ନମ୍ବର ୱାର୍ଡରେ ଅଛୁ, ଡେପୁଟି ମେୟରଙ୍କ ୱାର୍ଡ, ଏବଂ ଡେପୁଟି ମେୟରଙ୍କର ୱାର୍ଡର ଚିତ୍ର ଆପଣ ଦେଖନ୍ତୁ। ରାସ୍ତା ଉପରେ ଏଠି କହିବା ଯେ ଜଳ ପ୍ରବାହ ଜାରି ରହିଛି ଏବଂ ଯାନବାହନ ଚଳାଚଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। କଟକ ଚାନ୍ଦିପୁର ରାସ୍ତା ଉପରେ ଆପଣ ଦେଖୁଥିବେ ଜଗତପୁର ଶିଳ୍ପାଞ୍ଚଳର ନିକଟବର୍ତ୍ତୀ ଅଞ୍ଚଳ ଦୃଶ୍ୟ ଏବଂ ଏଠି 3ରୁ 4 ଫୁଟ ଉଚ୍ଚତାର ପାଣି ଜମି ରହିଛି। ବଡ଼ କଥା ହେଲା ୱାଟର ଲଗିଂ ସମସ୍ୟା ଏଠି ତ ହୁଏ, କିନ୍ତୁ ଏଥରକ ଅଧିକା ଟିକେ ହୋଇଛି। ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କ ଯୋଉ ପାଣି ଜମିଛି, କେତେ ଦିନ ହେଲା ଜମିବା ଆରମ୍ଭ ହେଲାଣି ଏବଂ କାହିଁକି ଜମି ଯାଉଛି?
ସାର୍, ଯେତେବେଳେ ବର୍ଷାଟା ଆରମ୍ଭ ହେଉଛି, ପାଣି ଏଠି ଜମୁଛି, କାହିଁକିନା ବାହାର ପାଣି ଆସିକି ଏ ଆମ ଦୋକାନ ସମ୍ମୁଖୀନରେ ରହୁଛି। ସଦାବେଳେ ପାଇଁ ଆମେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ଯେତେ ପାଣି ମାନେ କମ୍ ପାଣି ହେଲେ ବି ଏଠି ପାଣି 3 ଟୁ 4 ଫୁଟ ଯାକେ ଉପରେ ରହୁଛି। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଆମକୁ କରିବାକୁ ପଡ଼ୁଛି।
କେତେବେଳୁ ପାଣି ଜମିବା ଆରମ୍ଭ କଲା?
ରାତି 4ଟା 4:30ରୁ ଆରମ୍ଭ କରିଛି ପାଣି ଜମିବା।
ଆପଣ ଦେଖୁଛୁ ଏଠି ପାଣି ଯିବା ପାଇଁ ବାଟ ନାହିଁ ବାସ୍ତବିକ।
ଇଏ ନିହାତି 5-6 ବର୍ଷ ହେଇଯିବ ଏମିତି ପ୍ରୋବ୍ଲେମ୍ ହେଉଛି। ଆମେ ସ୍ଥାନୀୟ ବାସିନ୍ଦା ହେଇକି କିଛି ନେତା ମନ୍ତ୍ରୀକି ଆମେ କହିଲା ଭିତରେ ସେ କିଛି ଶୁଣୁନାହାନ୍ତି। ଆଉଛନ୍ତି, ଆମ ପ୍ରତିଶ୍ରୁତି ଦେଉଛନ୍ତି, ଫେଣି ପଳାଉଛନ୍ତି। ଫେଣି ଆମକୁ ଗୋଟେ ଛୋଟ ଜେନେରେଟର ଦେଉଛନ୍ତି, ଜେନେରେଟର ବି କାମ ଦେଉନି, ଆମର ଦଉନି, ଭାରି ଅସୁବିଧା।
ପମ୍ପ ସେଟ୍ ଭାଇ ଥୁଆ ହେଇଛି ନା, ଏଠି କାମ କରୁଛି ସେଇଟା?
କାମ ତ କରୁନାହାନ୍ତି, ଆସିକି ଦେଖି ଯାଉଛି, କାମ କରୁନାହାନ୍ତି ଆସିକି। ସେ ତ 5 ଥର ଦେଖିଗଲାଣି, ଆସିକି। ମେୟର ନିଜେ ଆସିଛନ୍ତି, ପ୍ରଭାତ ବାବୁ ନିଜେ ବି ଆସିଛନ୍ତି, କେହି ଆସି କରୁନାହାନ୍ତି। ଏଇ
ଡେପୁଟି ମେୟରଙ୍କ ୱାର୍ଡ ଏଇଟା ଆଜ୍ଞା, ଏଇଟା ଆପଣ ଡେପୁଟି ମେୟରଙ୍କ ୱାର୍ଡ। ଏଇଟା ୱାର୍ଡରେ ଆଟଲିଷ୍ଟ ଆପଣ ଟିକେ
ହ୍ୟାଲୋ।
କେତେ ଦିନ ହେଲାଣି ପ୍ରୋବ୍ଲେମ ଆପଣଙ୍କର ଦେଖାଉଛି?
ଆଜି 5 ବର୍ଷ ହେଇଗଲାଣି, ରୋଡ ଯେବେଠୁ ତିଆରି ହେଲାଣି।
ରୋଡ ଯେବେଠୁ ତିଆରି
ଯେବେଠାରୁ ରୋଡ ତିଆରି ହେଲାଣି, ସେବେଠାରୁ କାମ ଏମିତି ଅସୁବିଧା ହେଇଛି।
କହୁଥିଲେ ରୋଡ ଯେବେଠାରୁ ତିଆରି ହେଲାଣି ସ୍ୱାଗତିକା, ସେବେଠାରୁ ଏଠି ପାଣି ରହିଛି ଏବଂ ଯୋଉ ରାସ୍ତା କଡ଼ରେ ଦୋକାନ ଗୁଡ଼ିକ ରହିଛି, ସେମାନେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟ ସେମାନଙ୍କର ଠପ୍, ଦୋକାନ କେବଳ ଖୋଲିକି ବସିଛନ୍ତି, ଅନ୍ୟଥା କୌଣସି ଜଣେ ଗ୍ରାହକ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଆସିବାର ସମ୍ଭାବନା ବି ନାହିଁ। ଆମେ ବର୍ତ୍ତମାନ କଟକ ଚାନ୍ଦବାଲି ରୋଡରେ ଅଛୁ ଏବଂ 47 ନମ୍ବର ୱାର୍ଡର ଚିତ୍ର ଦେଖୁଛନ୍ତି। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ବାଦାମବାଡ଼ି, ଗମାଣ୍ଡିଆ, ପଟାପୋଲ ଏବଂ କେଶରପୁର ଇତ୍ୟାଦି ଅଞ୍ଚଳର ତା ଚିତ୍ର କେମିତି ରହିଛି। ଏବେ ଆମେ ସେ ସ୍ଥାନ ମଧ୍ୟ ଅଳ୍ପ ସମୟ ପରେ ଆମ ଦର୍ଶକମାନଙ୍କୁ ନେଇକି ଯିବୁ। ବାସ୍ତବିକ ଲଗାଣ ବର୍ଷାର ଯେଉଁ ରହିଛି କହିବା ଯେ ପ୍ରଭାବ, ତାହା ସ୍ପଷ୍ଟ ଭାବେ କଟକ ସହରରେ ଦେଖିବାକୁ ମିଳୁଛି ଏବଂ ଘର ଦ୍ୱାରା ସବୁଠି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଯିବା ଆସିବା କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଦୁଇ ଚକିଆ ଯାନ ଯେଉଁମାନେ ନେଉଛନ୍ତି, ସେମାନେ ତ ସତର୍କତାର ସହ ଗାଡ଼ି ଚଲାଉଛନ୍ତି। ଯଦି ୱାଟର ଲଗିଂ କଥା କହିବା, ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଡାହାଣ ପଟେ ରହିଛି, ଏଇଟା ଗୋଟେ ଗାଡ଼ିଆ ଥିଲା ଏବଂ କାଳକ୍ରମେ ଗାଡ଼ିଆକୁ ପୋତି ଦିଆଗଲା ଏବଂ ଜବରଦଖଲ ହେଲା। ତା ଫଳରେ କି ସିଧାସଳଖ ପାଣି ଯାକ ରାସ୍ତା ଉପରେ ଜମିକି ରହୁଛି ଏବଂ ୟାର ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। କିନ୍ତୁ ଅସ୍ଥାୟୀ ଭାବେ ଯେଉଁ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି ସିଏମସି ପକ୍ଷରୁ, ଅଭିଯୋଗ ସ୍ଥାନୀୟ ବାସିନ୍ଦା କରୁଛନ୍ତି ଯେ ସେ ପମ୍ପ ସେଟ୍ଟି ଦୀର୍ଘ ବର୍ଷ ହେଲା କାମ କରୁନାହିଁ ଏବଂ ଯାହାଫଳରେ କି
ନବେଶ, ଆପଣ ଦୃଶ୍ୟ ଦେଖାଉଥାନ୍ତୁ, ସେଠାକାର ଭିଜୁଆଲ ଦେଖାଉଥାନ୍ତୁ। ଆମେ ବର୍ତ୍ତମାନ ପୁଣି ଫେରିବା ଦୀପକଙ୍କ ପାଖକୁ। ଆମେ ଦୁଇଟି ଦୃଶ୍ୟ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଦୁଇଟି ଦୃଶ୍ୟ ଆମେ ଦେଖାଉଛୁ, ଦୁଇଟି ଦୃଶ୍ୟ। ଗୋଟେ ହେଉଛି ଯେତେବେଳେ 2 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ହେବ, ଟ୍ୱିନ୍ ସିଟି ପାଇଁ ସତର୍କତା ଜାରି କରାଯାଇଛି ଭୁବନେଶ୍ୱର ଏବଂ କଟକରେ ଯେଉଁଭଳି ସ୍ଥିତି, ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱର ସ୍ଥିତି ଏବଂ କଟକର ସ୍ଥିତି କୋଉଭଳି ଭାବରେ ଏକ ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ସେଠି କଟକ ଏବଂ ଭୁବନେଶ୍ୱର ଏବଂ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ବିଶେଷ କରିକି ତଳିଆ ଅଞ୍ଚଳରେ ପାଣି ସମସ୍ତ ଯେଉଁଭଳି ଭାବରେ ସ୍ଥିତି ସଙ୍ଗୀନ ପଡ଼ିଛି, ଗାଡ଼ି ବୁଡ଼ି ରହିଛି। ରାଜଧାନୀର ଇଏ ଚିତ୍ର ଆପଣ ଦେଖନ୍ତୁ, ପ୍ରତି ବର୍ଷ ସେଇ ଅସୁବିଧା ହିଁ ଦେଖିବାକୁ ମିଳୁଛି। ବାରମ୍ବାର କୁହାଯାଉଛି କି ଏଥର କୌଣସି ପ୍ରକାର ସମସ୍ୟା ହେବନି, କିନ୍ତୁ ଗୋଟେ ଘଣ୍ଟା ବର୍ଷାରେ ପୁରା ଚିତ୍ର ବଦଳି ଯାଉଛି। ଚାରିଆଡ଼େ କେବଳ ପାଣି ହିଁ ପାଣି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଗାଡ଼ି ବୁଡ଼ି ରହୁଛି, ସେ ରାସ୍ତାରେ ଯିବା ଆସିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡୁଛି। ଏବଂ ଇଏ ଦୃଶ୍ୟ ହେଉଛି ମଧ୍ୟ କଟକର। କଟକରେ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲେ କି କୁହାଯାଇଥିଲା କି ଏଥର କୌଣସି ପ୍ରକାର ସମସ୍ୟା ହେବନି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଆମେ ପ୍ରତି ବର୍ଷ ଯେତେବେଳେ ବର୍ଷା ଦିନ ଆସିଲେ ଯୋଉ ଦୃଶ୍ୟ ଦେଖୁ, ଏଥର ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରିକି ପାଣି ଯୁଆଡ଼େ ଦେଖନ୍ତୁ ପାଣି, ଲୋକେ ଯାହାକୁ ନେଇକି ଲୋକଙ୍କ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଲୋକେ ଭୟରେ ଘରୁ ବାହାରକୁ ମଧ୍ୟ ବାହାରୁ ନାହାନ୍ତି ଏବଂ ତଳିଆ ଅଞ୍ଚଳରେ ଆଣ୍ଠୁଏ ଉଞ୍ଚର ପାଣି, ଅଣ୍ଟେ ଉଞ୍ଚର ପାଣି ମଧ୍ୟ ଜମି ରହିଛି। ଏବଂ କେମିତି ଦୀପକ ପାଖକୁ ଆସିବି। ଦୀପକ, ଆପଣ ଇସ୍କନ ମନ୍ଦିର ସାମ୍ନାରେ ଅଛନ୍ତି, ପ୍ରତି ବର୍ଷ ଏଭଳି ସମସ୍ୟା, କଣ କହୁଛନ୍ତି ଲୋକମାନେ?
ଏତେ ବିପଦ ଥିଲା, କାହିଁକି ସେ ରାସ୍ତାରେ ଆସୁଥିଲେ?
ନା, ସେପଟରେ ବନ୍ଦ କରିଥିଲେ, ଆମେ କହିଲୁ ପଳେଇବୁ ବୋଲି ଭାବୁଥିଲୁ। ଆଉ ପାଣି ଦେଖିନୁ ନା, ପାଣି ଲଗାତାର ବର୍ଷା ହେଉଛି, ଆଉ ଜଣା ପଡୁନି।
ଏଠି ଆସିଲା ବେଳେ ଡର ଲାଗୁନଥିଲା?
ହଁ, ଡର ଲାଗୁଥିଲା ନା।
କାହିଁକି ଡର ଲାଗୁଥିଲା?
ଖାଲ ଅଛି ଆଉ ଏ ଜାଗାରେ ପାଣି ନିଷ୍କାସନ ପାଇଁ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛନ୍ତି ଅବଶ୍ୟ, କିନ୍ତୁ ଏଇଟା ପୁରା ଡାଉନ୍ ଅଛି।
ଏଟା କ'ଣ ନୂଆ ନା ସବୁଦିନ ଏମିତି ହୁଏ?
ଆଜ୍ଞା?
ଏଟା ଫାଷ୍ଟ ସବୁଦିନ ଏମିତି ହୁଏ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ତ ଦେଖୁଛୁ ମୁଁ ବର୍ଷା ଏତେ ପାଣି ଭୁବନେଶ୍ୱରରେ ଏଇ ଜାଗାରେ ଏତେ ଭଳିଆ
ଆଚ୍ଛା, ଜାଣି ଶୁଣି କାହିଁକି ବିପଦ ଆଡ଼କୁ ଆସୁଛନ୍ତି?
ଜାଣି ଶୁଣି ମୁଁ ଜାଣିନଥିଲି ସେପଟରେ ବନ୍ଦ ଥିଲା। ମୁଁ ଭାବିଲି ଏତେ କ'ଣ ପାଣି ଥିବ, ଆଉ ଏତେ ପାଣି ଥିବ ନଥିବ ବୋଲି ମୋ ଧାରଣା ନଥିଲା। ଦେଖିଲା ବେଳକୁ ବହୁତ ପାଣି ଅଛି।
ଠିକ୍ ଅଛି।
ଆଜ୍ଞା।